ଆପଣଙ୍କର ପରିଚୟ ଟିକେ ଦେଲେ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ନଗଡ଼ ଗ୍ରାମର, ମୋ ନାଁ ରଶ୍ମିତା ରାଉତ।
ରଶ୍ମିତା ରାଉତ।
ରାଉତ।
ମା ଯେମିତି ହୁଳହୁଳି ଜୋର ଦେଲେ ସେମିତି କହିବେ ଟିକେ ଜୋର। ହଁ, ପ୍ରଭୁଙ୍କ ଦ୍ୱାରେ ହୁଳହୁଳି ପଡ଼ିବା ଗୋଟେ ଭଲ, କାହିଁକିନା ଆମ ଦେବତାଙ୍କ ଦ୍ୱାରେ ହୁଳହୁଳି ନ ପଡ଼ିଲେ ମନର ଶାନ୍ତି ଆସିବନି। ଭଲ କଲେ ଯେ ଅନୁଭୂତିଟି କ'ଣ ହେଲା, ସେ ଦୁଃଖ ଭିତରେ ପ୍ରଭୁଙ୍କୁ ପାଇଛନ୍ତି ଆପଣ?
ବହୁତ ମୋ ଜୀବନ କାଳ ଭିତରେ ମୁଁ ବହୁତ ଦୁଃଖରେ ଅଛି। ଗୋଟିଏ କହିବି, ମୋର ଗୋଟିଏ ସେ ପୁଅ ହେଲା, ୫ ବର୍ଷର ହେଇଥିଲା, ସେତେବେଳେ ଦେହ ଖରାପ ତାର ବହୁତ ହେଲା, ଜମା ଜ୍ୱର ଛାଡ଼ିଲାନି। ବହୁତ ଆଡ଼େ ବୁଲି ବୁଲି, ଇଆଡ଼େ ଘରର ଦୁଃଖ ଧନ୍ଦା କରି ସିଆଡ଼େ ଯାଇ ଚାଲି ଚାଲି, ସେତେବେଳେ ନଥିଲା ଗାଡ଼ି ମଟର, ନଗଡ଼ ଗ୍ରାମରୁ କାହିଁ ରାଜନଗର, କାହିଁ ପଟ୍ଟାମୁଣ୍ଡାଇ, କାହିଁ କଟକ, ସବୁଆଡ଼େ ବୁଲି ସାରିଲି। ଯେତେବେଳେ ମୁଁ ବେସର ହେଇଗଲି, ସେତେବେଳେ ମୁଁ ଘରେ ନେଇ ତାକୁ ଶୋଇ ପକାଇ ଠାକୁରଙ୍କ ନାଁରେ ପାଣି ବୁଲେଇ ଦେଲି, ଦେଖିଦେଲି। ତାପରେ ଧୀରେ ଧୀରେ ଯାହା ହଉ ପ୍ରଭୁଙ୍କ ଦୟାରୁ ତାର ଦେହ ଭଲ ହେଲା। ମୁଁ ଆଖଣ୍ଡଳମଣିଙ୍କ ନାଁରେ ମୁଁ ତାକୁ ପାଣି ଛଡ଼େଇ ଦେଇଥିଲି। ଏବେ ଏଇ ୩ ବର୍ଷ ହେଲା ତାକୁ କିଣିକିରି ଠାକୁରଙ୍କଠୁ ଆଣିଲି, ତାକୁ ବାହାଘର କଲି। ଯାହା ହଉ ସିଏ ତାର ନଥିଲା କିଛି ଚାକିରି ବାକିରି, ଯାହା ହଉ ସେଇ ପ୍ରଭୁଙ୍କୁ ଡାକି ଡାକି ତାର ଯେତିକି ଯାହା ହଉ ତାର କରି ଚାଲିଛି।
ବର୍ତ୍ତମାନ ଯେତେବେଳେ କହିଲେଣି ଭଲ ପରେ ଚାକିରି, ଚାକିରି ପରେ ଭଲରେ ଅଛନ୍ତି ସବୁ ପରିବାର ଭିତରେ, ସେଇଟା ପ୍ରଭୁଙ୍କର କୃପା, ଶିବଙ୍କର ଆଖଣ୍ଡଳମଣିଙ୍କର କୃପା ହଉ, ଜଗନ୍ନାଥଙ୍କର କୃପା ହଉ। ଆପଣ ଯେତେବେଳେ ପିଲାକୁ ପାଣି ଛଡ଼େଇଲେ, ସେ ପିଲାର କ'ଣ ହେଇଥିଲା ସେ କଥା ଟିକେ କହିଲେ।
ମାନେ ଜ୍ୱର ମାନେ ଛାଡ଼ିଲାନି, ବୁଲି ବୁଲି ଦେହ ପୁରା ତାର ମାନେ କ୍ଷୀଣ ହେଇଗଲା, ପଡ଼ିଗଲା ବିଛଣାରେ, ସିଏ ଆଉ ମାନେ ଉଠି ପାରିଲାନି। ମାନେ ତାର ଔଷଧ ଯେତେ ଖାଇଲେ ଜମା ଛାଡ଼ିଲାନି। ଏଇଆ।
ଏ ଯେଉଁ ପାଣି ଛଡ଼େଇବାର ଆମର ପ୍ରଥା ପରମ୍ପରା ରହିଛି, ପ୍ରାୟ ଦେଖିବେ ମା ମାନେ
ଏମିତି ନେଇ ପାଣି ବୁଲେଇଦେଲି, ମୋ ଘରେ ସେଇ ଠାକୁର ଆଗରେ ପାଣି ବୁଲେଇଦେଲି। ସେଇଦିନଠାରୁ ଯାହା ହଉ ପ୍ରଭୁ ତାକୁ ଭଲରେ କରିଦେଲେ। ତାକୁ ନେଇକିରି ଏଇ ୩ ବର୍ଷ ହେଲା ନେଇକି ତାକୁ କିଣିକିରି ତାକୁ ଠାକୁର ପାଖରୁ ଆଣିଲି, ମୋତେ ବାହାଘର।
ଯେଉଁ କିଣିକି ଆଣିଲେ ଆଖଣ୍ଡଳମଣିଙ୍କ ଠାରୁ, ପୁଣି କିଣାଯିବ ନାଇଁ? ନ କିଣିଲେ କ'ଣ ହୁଏ?
ହଁ, ନ କିଣିଲେ ସିଏ କହିଲେ ସମସ୍ତେ, ନ କିଣିଲେ ସିଏ ଆଉ କେମିତି କ'ଣ ଇଏ କରିବ, ରଖିବ, ଯାହାହେଲେ ତୁମେ ଠାକୁରଙ୍କୁ ଦେଇ ଦେଇଛ, ତୁମେ କେମିତି ରଖିବ? ଯାଇକିରି ସେଇଠୁ ଠାକୁରଙ୍କ ପାଖରୁ ବହୁତ ପୂଜା ପାଠ କରିକି ତାଙ୍କୁ କିଣିକିରି ଆଣିଲି।
ପ୍ରକୃତରେ ଯେତେବେଳେ ଗୋଟିଏ ମା ପାଣି ଛଡ଼େଇ ଦେଲା, ପ୍ରଭୁଙ୍କୁ ବିକିଦେଲା, କୁହନ୍ତି ପ୍ରଭୁଙ୍କୁ ଠାକୁରଙ୍କୁ ମୁଁ ବିକିଦେଲି, ସେତେବେଳର ସ୍ଥିତି ବା ସେତେବେଳର ଯେଉଁ ପରିସ୍ଥିତି ଆପଣ ମା ହିସାବରେ କ'ଣ ଅନୁଭବ କଲେ?
ହଁ, ମୁଁ ସେତେବେଳେ ବି ବହୁତ ମୁଁ ଦୁଃଖରେ ଥିଲି। ଯାହା ହଉ ପ୍ରଭୁ ମୋତେ ସେତିକିରୁ ମୋତେ ଉଦ୍ଧାର କରିଦେଲେ।
ପ୍ରକୃତରେ ଦୁଃଖରୁ ପ୍ରଭୁ ଉଦ୍ଧାର କରିଛନ୍ତି, ମା ହିସାବରେ କର୍ତ୍ତବ୍ୟ କରିଛନ୍ତି, ମାର ସନ୍ତାନ ନିଜେ ପ୍ରଭୁଙ୍କୁ ଦେଇଦେଲେ ନାଇଁ? ସେ ପ୍ରଭୁ ବି ଶୁଣିଛନ୍ତି, ଆପଣ ନିଜେ କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି ମା?
ସକାଳୁ ୬ଟା ବାଜିଲେ ମୁଁ ଲଗାଏ ମଙ୍ଗଳ ଆଳତି ଠାରୁ ଭକ୍ତଙ୍କ ଅନୁଭୂତି ଆପଣଙ୍କୁ ଦେଖେଇ, ସମସ୍ତଙ୍କୁ ଦେଖେଇ ଖୋଲିଦେଲେ ଆଳତି ହେଲେ ମୁଁ ଆଖିରେ ଲୁହ ରହିନା। ମୋ ସ୍ୱାମୀ ଯିଏ ସିଏ ସେମିତି କରୁଣାରେ ତାଙ୍କୁ ନେଇଗଲେ ଯେ ମିଛରେ ହେଇନଥିଲା। ମୁଁ ସେଇ ଜଗନ୍ନାଥଙ୍କୁ ସେଇ ଦୁଆରେ ବସି କାନ୍ଦି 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 ଡାକି ଡାକି ତାଙ୍କୁ ଯାହା ହଉ ସେ ଭଲରେ ୮ ଦିନରେ ଘରକୁ ଫେରିଥିଲେ। ଆଉ ମୁଁ ବି
ସ୍ୱାମୀଙ୍କର କ'ଣ ସେମିତି ଏତେ ଜଟିଳ ପରିସ୍ଥିତି ଥିଲା? କରୋନା ସମୟ ତ ସମସ୍ତଙ୍କର ପରିସ୍ଥିତି ଭାରି
ହେଇନଥିଲା, କିନ୍ତୁ ଲୋକ ତାଙ୍କୁ ମିଛରେ କହିକିରି ନେଇଗଲେ। ଛତା ଇଏରେ ଯେଉଁ କେନ୍ଦ୍ରାପଡ଼ା ସେ ଛତା ଏଇଠି ନେଇକିରି ରଖିଦେଲେ। ସେତେବେଳେ ମୁଁ ଏଇଟା ମୋର ବଡ଼ ଅନୁଭୂତି, ବହୁତ ଭାଙ୍ଗି ପଡ଼ିଥିଲି। କାହିଁକି ନା ମୁଁ ଘରେ ସିଏ ମାନେ ସବୁ ଇଏ, ମୁଁ ସେତେବେଳେ ବହୁତ କଷ୍ଟରେ ରହିଲି। ଖାଲି ସେଇ ପ୍ରଭୁଙ୍କୁ ଏଇଠି ଆସିଥିଲି, ନେଇକି ଯାଇଥିଲି ଜଗନ୍ନାଥଙ୍କ ମୂର୍ତ୍ତି, ସେଇଠି ବସି ତାଙ୍କରି ଦୁଆରେ ମୁଁ ସବୁବେଳେ ପ୍ରାର୍ଥନା କରେ।
ପ୍ରଭୁ କେମିତି ଭଲରେ ଭଲରେ ସେ ଖାଲି ଫେରି ଆସିବେ।
ଦୁଇ ଦୁଇଟି ଅନୁଭୂତି ଆପଣ ସ୍ୱାମୀଙ୍କର କହିଲେ, ପୁଅର କହୁଛନ୍ତି। ପ୍ରଭୁ ସେ ଆଜ୍ଞା
ମୋର ବି ଅଛି, ମୋର ବି ମୁଁ ନିଜେ ପଡ଼ିଥିଲି, ଦେହ ପୁରା ମୋର ଏଇ 7 ବର୍ଷ ତଳରେ 2019 ମସିହା ଏମିତି ମୋର ହେଇଗଲା।
କଟକ ଆଠଗଡ଼ରୁ ଆସୁଥିବା ପଞ୍ଚାନନ ବେହେରା ଓ ଲିପୁନ ବେହେରା, ଆପଣମାନେ ଯେଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ମେଡିକାଲ ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ କଟକରେ ଯାଇକିରି 15 ଦିନ କାଳ ପଡ଼ି ରହିନି।
କଟକ ଆଠଗଡ଼ରୁ ଆସୁଥିବା ପଞ୍ଚାନନ ବେହେରା ଓ ଲିପୁନ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ମେଡିକାଲ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଏ ଛାତି ମୋର ଏମିତି ଅବସ୍ଥା, ମାନେ ମରଣ ସମସ୍ୟା ହେଇଯାଇଥିଲା, ନିଶ୍ୱାସ ପୁରା ଇଏ। ସେଇ ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ଗୋଟିଏ ଜଣଙ୍କ ମାଧ୍ୟମରେ ସେ ସେଇ ରାତିରେ ମୋତେ ଘରୁ ମୁଁ ଯାଇପାରିଲି ନାହିଁ।
ଯାଜପୁରରୁ ଆସୁଥିବା ତାରାକାନ୍ତ ପାଢ଼ୀ ଡାକ ଶୁଣିପାରିଲେ ସିଂହଦ୍ୱାର ମେଡିକାଲ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ଯାଜପୁରରୁ ଆସୁଥିବା ତାରାକାନ୍ତ ପାଢ଼ୀ ଡାକ ଶୁଣିପାରିଲେ ସିଂହଦ୍ୱାର ମେଡିକାଲ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋତେ ଦୁଇଟା ଯାହା ହଉ ବଟିକା ଦେଲେ, ସେଇ ବଟିକା ଦେହରେ ପ୍ରଭୁ ଉଣ୍ଡାଇ ଖାଇଲି, ଯାହା ମୋର ଟିକେ କମିଲା। ତାପରେ ସବୁ ଏକ୍ସରସାଇଜ କରି ସବୁ ଇଏ କରି ଯାହା ହଉ ରିପୋର୍ଟ ଭଲ ବାହାରିଲା। କେବଳ ଡାଇବେଟିସ୍ ହେଇଗଲା। ଚାଲିଛି ପ୍ରଭୁଙ୍କୁ ଡାକି ସେମିତି
ଯେତେବେଳେ ବି ଆପଣ କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବିପଦ ଆସିଛି, ପ୍ରଭୁ ଆପଣଙ୍କର ଅଛନ୍ତି, ଏ ବିଶ୍ୱାସ ଏଠି ତ ଆପଣଙ୍କର ଆସିଛି।
ବିଶ୍ୱାସ ମୁଁ କରି ଚାଲିଛି। ବିଶ୍ୱାସ ଭଗବାନ ମୋର ସବୁବେଳେ, ମୁଁ ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି ସାହା ଭରସା। ମୁଁ ମୋତେ ଯେତେ ଯିଏ ଗାଳି ଦେଲେ କି ଯାହା କଲେ, କାହିଁକି ଇଏ ଠାକୁର ପୂଜା କରୁଛୁ, ଇଏ କରୁଛୁ, ମୁଁ କାହା କଥା ଶୁଣିନା। ମୋ ଶରୀର କ୍ଷୀଣ ହେଇଗଲାଣି, ତଥାପି ମୁଁ ସେଇ ପ୍ରଭୁଙ୍କୁ ଭରସା କରିକିରି ତାଙ୍କରି ପାଦ ପଦ୍ମରେ ଲଗେଇକିରି ମୁଁ ଚାଲିଛି।
ଶରୀରକୁ ପ୍ରଭୁଙ୍କୁ ଆପଣ ସମର୍ପିତ କରିଦେଇଛନ୍ତି, ନିଜେ ସମର୍ପିତ ହେଇଛନ୍ତି। ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସକାଳ 6ଟାରୁ ମୁଁ ଲଗାଏ, ମଙ୍ଗଳ ଆଳତି ଦେଖାଏ, ଇଏ ଦେଖେ। ଯଦି ସେତେବେଳେ ମୋ ଶରୀର ଟିକେ ମୁଁ ଗାଧେଇ ନଥାଏ, ତାପରେ 10ଟା ବେଳେ ପୁଣି ଇଏ ହୋଇ ସେତେବେଳେ ଦେଖେ, ନାଗିଥାଏ ଅନୁଭୂତି ସବୁ ଦେଖେ, କାମ କରୁଥାଏ, ଏ ଘରେ ଏକୁଟିଆ ସବୁ କାମ କରୁଥାଏ, ଦେଖୁଥାଏ। ମୁଁ ସ୍ୱାମୀ ଟିକେ ମୋ ଉପରେ ଟିକେ ମୁଁ ଦେଖ ଦେଖ, ତମେ ଦେଖୁନା କେତେ ଭକ୍ତମାନେ ଆସି କ'ଣ କହୁଛନ୍ତି, ଧରୁଛନ୍ତି, ଆଉ ତମେ ଚାଲ ଆମେ ଯିବା ଟିକେ, ଆମେ ଆସିଲୁଣି କାଲିଠାରୁ, ଆଜି ଅଛୁ କାଲି।
ପ୍ରଭୁଙ୍କ ଦୟାରୁ ଆପଣ ଆସିଛନ୍ତି, ଦର୍ଶନ କଲେ, ଅନୁଭୂତି କହିଲେ। ଦୁଃଖର କଥା, ପ୍ରତି ଦୁଃଖରେ ମହାପ୍ରଭୁ ଅଛନ୍ତି, ଏ ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।